ବିନା ବାଣରେ ଦୀପାବଳୀ କେମିତି ପାଳିବେ? ସୁପ୍ରିମକୋର୍ଟଙ୍କ ରାୟ ପଛରେ ଉଦ୍ଦେଶ୍ୟ କ'ଣ? ନିୟମ ନ ମାନି ବାଣ ଫୁଟାଇଲେ କ'ଣ ହେବ? ଆଉ ମାତ୍ର 3 ଦିନ ପରେ ସାରା ଦେଶରେ ପାଳିତ ହେବ ଆଲୋକର ପର୍ବ ଦୀପାବଳୀ। ହେଲେ ଏହା ପୂର୍ବରୁ ଦୀପାବଳିରେ ବାଣ ଫୁଟାକୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏଥର ଦୀପାବଳିରେ ପୁରା ଦେଶରେ ଫୁଟିବନି ବାଣ। ବାଣ ଫୁଟାକୁ ବ୍ୟାନ୍ କରିଛନ୍ତି ମାନନୀୟ ସୁପ୍ରିମକୋର୍ଟ। ପୂର୍ବରୁ ଏହି କଟକଣା କେବଳ ଦିଲ୍ଲୀରେ ଲାଗୁ କରାଯାଉଥିବା ବେଳେ ଚଳିତ ବର୍ଷ ଦେଶର ସମସ୍ତ ରାଜ୍ୟରେ କଟକଣା ଲଗାଯାଇଛି। ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଦୂଷଣ ଯୋଗୁଁ ଏୟାର କ୍ୱାଲିଟି ଉପରେ କଡ଼ା ପ୍ରଭାବ ପଡୁଛି। ଦିଲ୍ଲୀ ଭଳି ଅନେକ ସହରରେ ଏହି ସମସ୍ୟା ଦେଖାଦେଉଛି। ତେଣୁ ଏଥର ସାରା ଦେଶରେ ଦୀପାବଳିରେ କେହି ମଧ୍ୟ ବାଣ ଫୁଟାଇ ପାରିବେ ନାହିଁ। ଖାସ୍ କରି ନିଷିଦ୍ଧ ରାସାୟନିକ ପଦାର୍ଥରେ ତିଆରି ବାଣଗୁଡ଼ିକୁ ନ ଫୁଟାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏଥିପାଇଁ ରାଜଧାନୀ ଦିଲ୍ଲୀ ଯେଉଁ ବିଷ ବଳୟ ମଧ୍ୟରେ ରହିଛି, ଏହାର ଉଦାହରଣ ଦେଇଛନ୍ତି। ଏହା ସହ ମାନନୀୟ କୋର୍ଟ ଆହୁରି ମଧ୍ୟ କହିଛନ୍ତି କି ପରିବେଶ ପ୍ରଦୂଷଣ ପ୍ରତି ସଚେତନ ହେବା କେବଳ ଅଦାଲତର କାର୍ଯ୍ୟ ନୁହେଁ। ତେଣୁ ସମସ୍ତ ଦେଶବାସୀଙ୍କୁ ମିଳିମିଶି ଏଥିପାଇଁ ପଦକ୍ଷେପ ନେବାକୁ ହେବ। ଯଦି କେହି ଏହାର ଅମାନ୍ୟ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଣ ଫୁଟାଇବା ପାଇଁ ଆପଣ ଜେଲ୍ ଯାଇପାରନ୍ତି। ଅନ୍ୟପଟେ ଦୀପାବଳି ଖୁବ୍ ନିକଟରେ ଥିବାରୁ ବାଣ ବ୍ୟବସାୟୀମାନେ ଲକ୍ଷ ଲକ୍ଷ ଟଙ୍କାର ବାଣ କିଣି ଦୋକାନ ମେଲାଇ ବସିଲେଣି। ସେମାନଙ୍କୁ ଲାଇସେନ୍ସ ମଧ୍ୟ ମିଳିସାରିଥିବା ବେଳେ ସୁପ୍ରିମକୋର୍ଟଙ୍କ ଏଭଳି କଟକଣା ଚିନ୍ତାରେ ପକାଇ ଦେଇଛି। ଦୀପାବଳିରେ ବାଣ ଫୁଟାଇବା ପରମ୍ପରା ଯୁଗ ଯୁଗରୁ ରହିଆସିଛି। ହଠାତ୍ ଏଥିରେ ପରିବର୍ତ୍ତନକୁ ଅନେକ ଲୋକ ଗ୍ରହଣ କରିପାରୁନଥିବା ବେଳେ କିଛି ଶିକ୍ଷିତ ଲୋକ ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରୁଛନ୍ତି। ତେବେ ଏନେଇ ଆପଣ କଣ ଭାବୁଛନ୍ତି? ଦୀପାବଳିରେ ବାଣ ଫୁଟାକୁ ବ୍ୟାନ୍ କରି ସତରେ କଣ ପ୍ରଦୂଷଣକୁ ରୋକି ହେବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।